ପୋଲସରା ବ୍ଲକ ମଧୁପୁଲି ପଞ୍ଚାୟତ ଅନ୍ତର୍ଗତ ହୀରାପଲ୍ଲୀ ଗ୍ରାମରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଜମି ବିବାଦକୁ ନେଇ ଜଣଙ୍କ ଜୀବନ ଚାଲିଯାଇଛି। ଗ୍ରାମ ବିଦ୍ୟାଳୟ ଜମି ସମ୍ପ୍ରସାରଣ ଚାଲିଥିଲା ବେଳେ ଗ୍ରାମବାସୀ ଓ ପ୍ରଭାକର ଗୌଡ଼ଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ତିକ୍ତତା ଲାଗି ରହିଥିଲା। ଗତକାଲି ଗ୍ରାମବାସୀ ଜମି ଉପରେ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଭାକର ଏହାକୁ ବିରୋଧ କରି ଗ୍ରାମବାସୀଙ୍କ ସହିତ ଝଗଡ଼ା କରିବା ସହ ଥାନାରେ ଅଭିଯୋଗ କରି ଫେରିବା ସମୟରେ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି।
ତମ ନାଁ କ'ଣ?
ମୋ ନାଁ ପ୍ରତିମା ଗୌଡ଼।
ପ୍ରଭାକର ଆପଣ କ'ଣ ହେବେ?
ବାପା।
କ'ଣ ଘଟଣା ହେଇଛି କାଲି ଯୋଉ ଜମିବାଡ଼ି କେନ୍ଦ୍ର?
ଜାଗା ଜବରଦସ୍ତି ଖୋଳିଲେ, ପୁନାଦି କଲେ। ବାବା ଯାଇକିରି ଅଟକାଇଲାକୁ ତାଙ୍କୁ ବାଡ଼େଇଲେ। ବାଡ଼େଇଲେ, ତାଙ୍କେ ଯାଇ କେସ୍ କଲେ। କେସ୍ କଲେ, ଏଫଆଇଆର ଦେଇକି ଆସିଲେ, ଆସି ତାଙ୍କୁ ଗାଁ ମଝିରେ ଜଗିକିରି ବାଡ଼େଇକିରି ମାରିଦେଲେ।
ଏବେ ସେ ବର୍ତ୍ତମାନ କୋଉଠି ଅଛନ୍ତି?
ଏବେ ବ୍ରହ୍ମପୁରରେ ଅଛନ୍ତି।
କୋଉ ବିଷୟ ନେଇ କିଏ କ'ଣ ବାଡ଼େଇଲା ବୋଲି ଭାବୁଛନ୍ତି ଆପଣ?
ଏ ଜାଗା ବିଷୟ ନେଇକି।
ଅନ୍ୟପଟେ ସେହି ଜମି ଗ୍ରାମର ହୋଇଥିଲା ବେଳେ ପ୍ରଭାକର ଜବରଦସ୍ତି କାର୍ଯ୍ୟକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ପରେ ମଦ୍ୟପାନ କରି ଗ୍ରାମବାସୀଙ୍କୁ ଧମକଚମକ ଦେଉଥିବା ଓ ମଦ୍ୟପାନ କରିଥିବାରୁ ଗୋଡ଼ ଖସି ଦୁର୍ଘଟଣା ଘଟିଥିବା ଗ୍ରାମବାସୀ କହିଛନ୍ତି।
ଆପଣ ପରିଚୟଟା?
ଶଙ୍କର୍ଷଣ ସାହୁ।
କୋଉ ଗାଁ?
ହୀରାପଲ୍ଲୀ।
ଯେ କାଲି ଗୋଟେ ଘଟଣା ଘଟିଯାଇଛି ଆପଣଙ୍କ ଗାଁରେ ଜମିବାଡ଼ିକି ନେଇକି, କ'ଣ ଘଟଣା ସେ ବିଷୟରେ ଜାଣିଛନ୍ତି କି ଆପଣ?
ସେ ଜମିବାଡ଼ି ହେଲେ ଆଜ୍ଞା, ଆମର ସ୍କୁଲ ଜାଗାଟାରେ ସିଏ ବାଡ଼ ଫାଷ୍ଟରେ ପକାଇ ଦେଇଥିଲା। ଆମେ କହିଲୁ ଯେ ଆମର ଏଇଠି ଗାଡ଼ି ଫାଡ଼ି ବୁଲିବା ପାଇଁ ଅସୁବିଧା ହେଉଛି, ଆଉ ତୁ ଏ ଜାଗାଟା, ତୁ ତ 6 ହାତ ଜାଗା କିଣିଥିଲୁ, ତୁ ସବୁ ଜାଗା କାହିଁକି ମାଡ଼ି ବସିକି ରଖୁଛୁ? ଆମର ଏଠି ଗାଡ଼ି ଗୁଡ଼ା ଅସୁବିଧା ବୁଲିବା ପାଇଁ ହେଉଛି, ପୋଲିସ ଗାଡ଼ି ଗାଁରେ ବୁଲିପାରୁନି। ସେଠୁ କହିଲା, ମୁଁ 6 ହାତ ଜାଗା କିଣିଛି, ମୋ ଇଚ୍ଛା, ମୁଁ ସବୁ ବାଡ଼ ବୁଜିବି। ସିଏ ଗଲା। ତାପରେ ଆମେ ପୋଲିସକି ଆମ ନାଁରେ କେସ୍ ଦେଇଥିଲା। ଆମେ ଖୋଳାଖୋଳି କରିଥିଲୁ ଆମ ସେକୁରେ, ଆମ ଯେତିକି ଜାଗା ଆମର ଅଛି ସେତିକି ଜାଗାରେ ଆମେ ଖୋଳାଖୋଳି କରିଥିଲୁ। ସିଏ ଆଇଲା, ପୋଲିସକି ଏଫଆଇଆର କଲା। ପୋଲିସ ଆଇଲା ପରେ ପୋଲିସ ଆମେ ଦିନେ ଆସିଥିଲୁ। ଆସିଲା ପରେ ପୋଲିସ କମ୍ପ୍ରମାଇଜ୍ କଲା ଯେ ତୁ 10 ଦିନ ଭିତରେ ତୁ ଆର୍ I ଅମିନ ଡାକିକିରି ଆଉ ତୁ ଡିମାର୍ସନ୍ କରିଦେ, ତୋ ଜାଗାରେ ତୁ ସେ ତାଙ୍କ ରହିବେ ଆଉ ତାଙ୍କର ସ୍କୁଲ ଜାଗା ସ୍କୁଲ ତାଙ୍କେ ନେବେ। ୟା ଭିତରେ ଲକଡାଉନ୍ ହେଇଗଲା, ସେ ପୁରା ଗୁଡ଼ାଏ ଦିନ ଗଲା। ତାପରେ ସଦାବେଳେ ସେ ମାଇକିନା ଅଣ୍ଡରା ମଦ ପିଇକିରି ଆଇକିରି ମାଇକିନା ଗାଳି କରିବ, ଅଣ୍ଡରା ଗାଳି କରିବ। ତା ନାଁ ହେଉଛି ନମିତା ଗୌଡ଼େଣୀ ଆଉ ତା ସ୍ୱାମୀ ନାଁ ହେଉଛି ପ୍ରଭାକର ଗୌଡ଼।
ଆଉ ଗତକାଲି କ'ଣ ଘଟଣା ଘଟିଲା ଆପଣ?
ଗତକାଲି ଆଉ ସାର୍, ଗାଁଟି ଯାହା ଲୋକ ଆମେ ଯାଇକିରି ଆମ ଜାଗାରେ ଆମେ ପଥର ବସଉଥିଲୁ। ସିଏ ସାର୍ ଗୋଟେ ପରଶୁରାମ ଟାଙ୍ଗିଆ ଧରିକି ଯାଇକିରି ଆମକୁ ହାଣିବ ମାରିବ କହିଲା। ଆମେ ତାକୁ ବୁଝେଇ ସୁଝେଇକିରି ଘରେ ରଖିଲୁ। ଫେର ଆଉ ଥରେ ପୋଲସରା ଗଲା। ପୋଲସରା ଯାଇକିରି ଆଉ ଥରେ ଫୁଲ୍ ମଦ ପିଇକିରି ଆଇଲା, ଡିଆଁ କୁଚା ହେଲା। ତାକୁ ଆମେ ବୁଝାସୁଝା କଲୁ। ପୁରା ମାଦକ ଦ୍ରବ୍ୟ ପୁରା ପକେଇକିରି ତଳେ ପଡ଼ିଯିବାର ଗାଡ଼ି ଗୋଟେ ଥର ଆଣିକିରି ପଥର ଗଦାରେ ଢୁକେଇଲା। ତା ସେ ଉଠିକିରି ଆସିଥିଲା। ଆଉ ରାତ୍ର ଯାହା ହେଲା ମୁଁ ତ ପ୍ରେଜେଣ୍ଟ ନଥିଲି। ଆଉ ଯାହା ଗାଁ ଲୋକ ଯିଏ ଥିଲା ପାଖରେ ସେମାନେ କହୁଛନ୍ତି ଯେ ସିଏ ମଦ ପିଇକିରି ତା ସିଏ ପଡ଼ିଗଲା। ପଡ଼ିଗଲା ପରେ ସିଏ ପଡ଼ିଛି, ହଁ ମଦ ପିଇଛି ତ ତା ସିଏ ପଡ଼ିଛି ତ ପଡ଼ିଛି। ଏ ଲୋକ ହେଇ ଆମର ଗାଁରେ ମିଟିଂ ଚାଲିଥିଲା ଜନ୍ତାଳ ହିସାବ, ଆମେ ମିଟିଂରେ ସବୁ ବସିଥିଲୁ। ସିଏ ତା ସିଏ ମଦ ଖାଇକି ସେଇଠି ପଡ଼ିକି ରହିଥିଲା।
ପରିଚୟଟା?
ମୋ ନାଁ ସୁଶାନ୍ତ କୁମାର ଗୌଡ଼।
କୋଉ ଗାଁ?
ହୀରାପଲ୍ଲୀ।
ଯୋଉ କାଲି ଗୋଟେ ଘଟଣା ଘଟିଛି ଆପଣଙ୍କ ଗାଁରେ ଜମିବାଡ଼ି କେନ୍ଦ୍ର କରି ଗୋଟେ ଘଟଣା ଘଟିଛି, ପୋଲସରା ଥାନାରେ ଅଭିଯୋଗ ହେଇଛି, କ'ଣ ହେଇଛି ସେ ବିଷୟ?
ସେଇଟା ଆଜ୍ଞା ତ ଦିନ ବେଳେ ତ ଏମିତି ମାଡ଼ଗୋଳିଆ ହେଇଥିଲେ, ସେଇଠି ଆସି ଗାଳି କରୁଥିଲା। ଆଉ ରାତିରେ ହେଲେ ସାର୍ ସେ ଆସିକିରି ଏଫଆଇଆର୍ ଦେଇଥିଲେ। ପୋଲିସ ସାର୍ ମାନେ ବି ଯାଇଥିଲେ। ଗଲା ପରେ ସେ ଭାସ୍କର ସାହୁ ନାଁରେ ଏଫଆଇଆର୍ କ'ଣ ଦେଇଥିଲା, ତାকে ଡକେଇଲେ। ସେଇଟା କଥା ଦେଲା ପରେ ପୋଲିସ ସାର୍ ମାନେ ଆସିଲେ ହେରି। ଆସିଲା ପରେ ସେ ଆଜ୍ଞା ଗାଳି ଗୁଲଜ କଲା, ପୁରା ପିଇଥିଲା ବି ସେ। ସେ ପିଇବା ଭିତରେ ସମସ୍ତେ ଗାଳି କରୁଛି, ତା ସ୍ତ୍ରୀ ବି ଆଇକିରି ଗାଳି କରୁଛି। ଆଉ ସେଇଠି ଯେଉଁ ପଡ଼ିଲା ଆଜ୍ଞା ସେଇ ପଥର ସେ ତଳେ, ତା ସେ ଝୁଣ୍ଟି ଆଜ୍ଞା, ସେ ମଦ ତ ପୁରା ପ୍ରବଳ ପିଇଛି, ବାଲାନ୍ସ ହେଲାନି, ସେ ଆଜ୍ଞା ପଡ଼ିଛି। ଆଉ ତାକୁ କିଏ ବାଡ଼ା ବାଡ଼ି କିଏ କିଛି କରିନାହାନ୍ତି। ଆଉ ପଡ଼ିବା ଭିତରେ ଆମେ ଆଉ କିଏ ଗଲୁ? ତା ସ୍ତ୍ରୀ ତ ଗାଳି କରୁଛି ଆଜ୍ଞା, ଆମେ କ'ଣ ପାଇଁ ଯିବୁ? ଆଉ କିଏ ଗଲୁନୁ ଆଉ।
କ'ଣ ଘଟଣା ରହିଥିଲା? ସେ କାହିଁକି ପାଟିତୁଣ୍ଡ କରୁଥିଲେ ଗାଁ?
ସେଇ ସାର୍ ସେ ଜାଗା ବିଷୟ ନେଇକିରି ଆଜ୍ଞା, ସେ ସ୍କୁଲ ଜାଗା ବିଷୟ ନେଇକିରି।
ସ୍କୁଲ ଜାଗା ବିଷୟ ନେଇ ପାଟିତୁଣ୍ଡ କରୁଥିଲେ। ତାପରେ କ'ଣ ହେଲା ସେ ପଡ଼ିଗଲା ପରେ?
ପଡ଼ିଲା ପରେ ଆଜ୍ଞା ସେ ସେମିତି ପଡ଼ିଛି, ଆମେ ଆଉ କିଏ ଗଲୁ? ତା ସ୍ତ୍ରୀ ତ ଗାଳି କରୁଛି, ଆମେ ଆଉ କିଏ ଗଲୁନୁ ଆଉ। ଆମର ତାପରେ ସେଠି ମିଟିଂ ଆମର ଚାଲିଥିଲା, ଆମର ସେ ଜନ୍ତାଳ ବିଷୟ ମିଟିଂ ନେଇକିରି।
ପୋଲସରା ପୋଲିସ ଖବର ପାଇ ହୀରାପଲ୍ଲୀ ଗ୍ରାମରେ ଚଢ଼ାଉ କରି 10 ଜଣ ଲୋକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଘର ଲୋକ ପ୍ରଭାକରଙ୍କୁ ପ୍ରଥମେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ବେଳେ ସେ ଗୁରୁତର ଥିବାରୁ ବ୍ରହ୍ମପୁର ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା।
ପ୍ରଭାକର ଆପଣ କ'ଣ ହେବେ?
ପୁଅ ମୋର ଗୋଟିକ ଝିଅ ଯୋଡ଼ିକ ସେ ବଡ଼ ହେଇଥିଲା ପୁଅଟି।
କ'ଣ ହେଇଛି ତାଙ୍କର ଏବେ ବର୍ତ୍ତମାନ?
କଣ ହେଇଛି ତାଙ୍କର? ତାର ପୁଅ ଝିଅ ଚାରିଟା।
ମୋର ତ ପଳେଇଥିଲା ବୋପା, ପିଲା ହେଇଥିଲେ, ପିଲାମାନେ ପଳେଇ।
ଏ ଯେଉଁ ଜମି ବାଡ଼ିକି କେନ୍ଦ୍ର କରିକି କ'ଣ ହେଇଛି ସେଇଟା?
କହଲୋ ମା, କହ କଣ କଣ ହେଇଛି ସବୁ କହ।
ନା, ଘଟଣା କ'ଣ ଘଟିଲା ଯାହାକି ତାର କାଲି
ଘଟଣା ଯାହା ହେଇଛି ତୁ କହ, କହିଲେ ତ ତାଙ୍କେ।
ତାଙ୍କର ଏଇଟା ଚାଲୁଥିଲି, ଲୋକ ଯାଉଥିଲେ ସିଆଡ଼େ।
ଏଇଟା ଗୋଟେ ଥିଲା।
ପଇଡ଼ା ଏ ଯୋଉ ଏତା ହେଲାନି କି ଇଏ ହେଲା, ହେଲେ ଲୋକ ବାକ ଇଆଡ଼େ ଆଇଗଲେ, ଏଇଠି ବୁଝିଦେଲା, ବୁଝିଦେଲୁ ତ ଗାଁ ଯାଁ ଲୋକ I ହାଣିଲେ, ହାଣିଲୁ ଇଏ ହେଲା କାଣ ହାଣୁଛ ବୋଲିକିରି ଇଏ ତାଙ୍କେ ଦେଇକି କହିଲା, ତାଙ୍କେ ଦେଇକି କହିଲେ, ଏମିତି ହେଇକି ତ ଗଲା ଗଣ୍ଡଗୋଳ ହେଲେ। ଆଉ କିଏ?
ଏବେ ସେ
ମୁଁ ତ ଏଇଟା କିଣିନି କି ମୁଁ ତ ଜାଣିନି ତାକୁ।
ସେ କିଣିଥିଲା ବିଲ।
ସିଏ ଆଗା କିଣିଥିଲା ନା ଆଉ।
ଏବେ ସେ କୋଉଠି ଅଛନ୍ତି?
ବ୍ରହ୍ମପୁର ନେଇଛନ୍ତି ପରା। କାଲି ପୋଲିସ ନେଲେ ଯେ ରଖିଲିନି, ବ୍ରହ୍ମପୁର ଘୋଡ଼ିଛନ୍ତି। ବ୍ରହ୍ମପୁରରେ ଫେଣି କେଣ ହେତା ହେଇଗଲାଣି, ଆଉ ଚେତା ନାହିଁ ଫେଣି କହୁଛନ୍ତି। ଆଉ କିଏ କରିରେ ବୋପା, ମୁଁ ମତେ ନେଇଥା ଧାରି ମୁଁ
ନା, ଏ ଘଟଣା ନେଇ କେବେ ଥାନାରେ ଅଭିଯୋଗ କରୁଛ କି?
ମୁଁ କିଛି କେବେ କରିନି।
ସେଠାରେ ଚିକିତ୍ସିତ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। ପୋଲସରା ପୋଲିସ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ କରିଛି। ଘଟଣା ସମ୍ପର୍କରେ ପୋଲସରା ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି।
ଭାଇ, ଆପଣଙ୍କ ପରିଚୟଟା?
ମୁଁ ମଧୁପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ବସନ୍ତ କରଣ।
ଗତକାଲି ଆପଣଙ୍କ ପଞ୍ଚାୟତ ଅଣ୍ଡରରେ ଯେଉଁ ହୀରାପଲ୍ଲୀ ବୋଲି ଗୋଟେ ଗାଁ ଅଛି, ଗୋଟେ ଜମିବାଡ଼ି କେନ୍ଦ୍ର କରିକି ଗୋଟେ ଗଣ୍ଡଗୋଳ ହେଇଛି ଆଉ ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଛି। କ'ଣ ହେଇଛି ଏ ଘଟଣା ବିଷୟରେ ଆପଣ କ'ଣ କିଛି କହିପାରିବେ?
ହଁ, ସେ ବିଷୟରେ ମୁଁ ବି ଆଗରୁ ଜାଣିଛି ତାର ମ୍ୟାଟର। ସେ ଗୋଟେ ଏକ ବର୍ଷ ପୂର୍ବରୁ ତାଙ୍କର ବର୍ତ୍ତମାନ ସେ ଜମିର ବାଦ ବିବାଦ ଚାଲିଥିଲା। ସେ ଯେଉଁ ଲୋକ ଯିଏ ବର୍ତ୍ତମାନ ଡେଥ୍ ହେଇଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ, ସିଏ ତାଙ୍କ ଗାଁ ଲୋକ ଆଉ ସିଏ ଦୁଇ ଜଣ ଭିତରେ ଚାଲିଥିଲା। ତ ଗାଁ ଲୋକ ଚାହୁଁଥିଲେ ସେଇଟା ସ୍କୁଲ ଜାଗାଟାକୁ ଆମେ ଗୋଟେ ଅନୁଷ୍ଠାନ କରିବୁ, ସେଇଟା ଗୋଟେ କ'ଣ ତିଆରି କରିବୁ। କିନ୍ତୁ ସେ ଜାଗାଟାକୁ ସିଏ ନିଜେ ଅକ୍ତିଆର କରି, ମାନେ ଜବରଦସ୍ତ କରିକି ସେ ରଖିଥିଲା। ତ ସେଇଟା ଭିତରେ ଏହା ପୂର୍ବରୁ ଥାନାରେ ଆଉ ଗୋଟେ ଥର ମଧ୍ୟ କମ୍ପ୍ରମାଇଜ୍ ହେଇଥିଲା। ତାକୁ ବି ସେଇଠୁ ତା ସାର୍ କହିଥିଲେ ଯେ ତୁ 10 ଦିନ ଭିତରେ ସେଇଟା RI ଡାକିକିରି ତୁ ଡିମାର୍କେସନ୍ କରିକି ବାହାର କରିବୁ। କିନ୍ତୁ ସେ ସେଠି ମଧ୍ୟ କଲାନି। ନ କଲା ପରେ ଗାଁ ଲୋକ ମିଟିଂ କାଲି, ଗତକାଲି ରାତିରେ ମିଟିଂ ତାଙ୍କର ହେଇଥିଲା, ଜନ୍ତାଳ ମିଟିଂ। ଜନ୍ତାଳ ମିଟିଂ ସବୁ ହିସାବ ଚାଲିଥିଲା। ଇଏ ପିଆ ପିଇ କରିକି ଇଆଡ଼େ ପୋଲିସ ଆଡ଼ୁ ପୁଣି ଯାଇଥିଲା, ମାନେ ପୁରା ଫୁଲ୍ ଡ୍ରିଙ୍କସ୍ କରିକି ସେ ଯାଇଥିଲା। ଗଲା ପରେ ସେ ଗାଳି ପ୍ରହାର ପୁଣି ସମସ୍ତଙ୍କୁ ଗାଁ ଲୋକକୁ କରିଛି। ଆଉ ସେ ଯେଉଁ କାଟିନା ପରଶୁରାମ ଟାଙ୍ଗିଆ ଧରିକି ସେ ମାନେ ଏମିତି ମାରିଦେବି ହାଣିଦେବି ଏମିତି ସବୁ କହିବାର, ସେଠୁ ଗାଁ ଲୋକ ବୁଝା ବୁଝା କଲେ, ସେ ତ ଶୁଣିଲାନି। ତାପରେ ତ ସିଏ ନିଜେ ଭାରସାମ୍ୟ ହରିକି ପୁଣି ତଳେ ପଡ଼ିଯାଇଛି। ଆଉ ତାପରେ ତ ମେଡ଼ିକାଲ ନେଇଛନ୍ତି। ତାପରେ ଯାହା ଘଟଣା କ'ଣ ହେଇଥିବ।
ବର୍ତ୍ତମାନ ପୋଲିସ କିଛି ଲୋକକୁ ଅଟକ ରଖିଛି?
ହଁ, ପୋଲିସ ଯେଉଁମାନଙ୍କୁ ଆଣିଛନ୍ତି, ଗାଁର ଭଦ୍ରଲୋକ ଯେଉଁମାନେ ବୁଝୁଥିଲେ ଗାଁର, ତ ସେଇମାନଙ୍କୁ 7 ଜଣଙ୍କୁ ତାଙ୍କର ଆଣିଛନ୍ତି। ମୁଁ ସାର୍ଙ୍କ ସାଙ୍ଗରେ କଥା ହେଲି ଏଇ ସାଙ୍ଗରେ, ସେ କହିଲେ ଆମର ଏନକ୍ୱାରି ହେବ, ଏନକ୍ୱାରିରେ ଯାହା ଆମର ପରବର୍ତ୍ତୀ ଷ୍ଟେପ୍ ନିଆଯିବ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।